ମାନସ।
ଆରେ ମାନସ, ଆରେ ତୁମେ हमारा ପରିବାରର ଲୋକ ଅଛନ୍ତି, ଏମିତି କାହିଁକି ହଉଛ?
ଦର୍ଶକ ବନ୍ଧୁ, ଝିଅ ଆଉ ମାକୁ ହରାଇଥିବା ବାପାର ଦୁଃଖକୁ ଟିକେ ଦେଖନ୍ତୁ। ଖୋଜି ଖୋଜି ବଡ଼ ପୋଲିସ ଅଫିସରଙ୍କ ପାଦ ତଳେ ପଡ଼ିଯାଉଛି, କଇଁ କଇଁ ହୋଇ କାନ୍ଦୁଛି। କାରଣ ଆଗ ପଛ ହୋଇ ତା ଝିଅ ଚାଲିଗଲା ଆଉ ତାପରେ ତା ସ୍ତ୍ରୀ ଚାଲିଗଲା। ସ୍ତ୍ରୀ ଆଉ ଝିଅକୁ ହରାଇବା ପରେ ଯେମିତି ପୁରା ବେସାହାରା ପାଲଟି ଯାଇଛି। ଆଉ କାନ୍ଦି କାନ୍ଦି ବଡ଼ବାବୁଙ୍କ ଗୋଡ଼ ଧରି କହୁଛି, ବଡ଼ବାବୁ, ମୁଁ ବି ଆପଣଙ୍କ ଡିପାର୍ଟମେଣ୍ଟରେ କାମ କରେ, ଡ୍ରାଇଭର ଭାବରେ କାମ କରେ, କିନ୍ତୁ ଆଉ ଗୋଟିଏ କିଏ ମୋ ସୁନାର ସଂସାରକୁ ଉଜାଡ଼ି ଦେଲା।
ମାନସ।
ଆରେ ମାନସ, ଆରେ ତୁମେ हमारा ପରିବାରର ଲୋକ ଅଛନ୍ତି, ଏମିତି କାହିଁକି ହଉଛ?
ମନ୍ତ୍ରୀ କହିଲେ ତାକୁ ମର୍ଡର କେସରେ ବୁକ୍ ହବ।
ଆମେ ମର୍ଡର କେସରେ କଲପେବଲ ହୋମିସାଇଡ, ଯୋଉଟା ଗୋଟେ କଲପେବଲ ହୋମିସାଇଡ ରହୁଛି, ସେଥିରେ ଆମେ ବୁକ୍ କରିବୁ, ତାଙ୍କୁ ଆରେଷ୍ଟ କରିବୁ।
ମୋ ଝିଅ ସ୍ତ୍ରୀକୁ ମୋ ଠାରୁ ଦୂରେଇ ନେଇଗଲା। ଆଉ ଏପଟରେ ବଡ଼ ବାବୁଙ୍କ ଆଖିରୁ ବି ଲୁହ ଜକେଇ ଆସୁଛି। ଦର୍ଶକ ବନ୍ଧୁ, ମଣିଷ ନା, ଖାକିର ବର୍ଦ୍ଦି ଭିତରେ ବି ଗୋଟେ ମଣିଷ ପଣିଆ ଲୁଚି ରହିଛି। ଆଉ ସେ ମଣିଷ ପଣିଆ ପାଇଁ ବଡ଼ ବାବୁ କହୁଛନ୍ତି, ଆମେ ନର୍ମାଲ ଆକ୍ସିଡେଣ୍ଟରେ ସେ ଆକ୍ୟୁଜକୁ ଗିରଫ କରିବା ନାହିଁ, ସେ ଅପରାଧୀକୁ ହତ୍ୟା ଟିକେ ତଳକୁ ଯେଉଁ ଦଣ୍ଡ ଅଛି ସେ ଦଣ୍ଡରେ ଦଣ୍ଡିତ କରିବା, ଆଉ ଖୁବ୍ ଶୀଘ୍ର ଆମେ ତାକୁ ଧରିବା। ଆଉ ପୋଲିସ ବାବୁ ବୁଝାଇ ଦେଉଛନ୍ତି, ତମର ଯେଉଁ କ୍ଷତି ହୋଇଛି ସେ କ୍ଷତିକୁ କେହି ବି ଭରଣା କରିପାରିବେ ନାହିଁ, କେହି ବି ଭରଣା କରିପାରିବେ ନାହିଁ। ଠାକୁରଙ୍କୁ ଡାକନ୍ତୁ, ଭଗବାନ ଆପଣଙ୍କୁ ଶକ୍ତି ଦିଅନ୍ତୁ। ତଥାପି ଅନ୍ୟ ଲୋକଙ୍କୁ ହଇରାଣ ଆମେ କରିବା ନାହିଁ, ଗାଡ଼ି ଜାମ୍ କରିବା ନାହିଁ।
ଲୋକାଲ ପିଲା ହିସାବରେ ସାର୍ କହୁଛି, ଆପଣ ପୋଲିସ ତରଫରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ ସାର୍ କହୁଛି, ମୁଁ ଡିପାର୍ଟମେଣ୍ଟରେ ଅଛି ସାର୍, ମୋତେ ଟିକେ ନ୍ୟାୟ ଦିଆଯାଉ।
ବିଲକୁଲ, ତାକୁ ନର୍ମାଲ ଆକ୍ସିଡେଣ୍ଟ କେସରେ ଜେଲ ପଠାଯିବ ନାହିଁ। ତାକୁ ଆମେ କଲପେବଲ ହୋମିସାଇଡ, ମର୍ଡରରୁ ଜଷ୍ଟ ତଳେ ରହୁଛି କଲପେବଲ ହୋମିସାଇଡ, ସେଥିରେ ଆମେ ଜେଲ ପଠାଇବୁ ତାଙ୍କୁ। ଠିକ ଅଛି।
ପୋଲିସ ପୋଲିସର କର୍ତ୍ତବ୍ୟ କରୁଥାଏ, ଗୋଟେ ସ୍ୱାମୀ ଗୋଟେ ବାପା ତାର କର୍ତ୍ତବ୍ୟ କରୁଥାଏ। ଆଖିରୁ ଧାର ଧାର ଲୁହ ନିଗିଡ଼ି ପଡ଼ୁଥାଏ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଯିଏ ଦେଖୁଥାଏ ତା ଛାତି ଥରି ଉଠୁଥାଏ, ରୁମମୂଳ ଟାଙ୍କୁରି ହୋଇ ଉଠୁଥାଏ। ଦର୍ଶକ ବନ୍ଧୁ, ସେ ସମୟର ଦୃଶ୍ୟକୁ ଟିକେ ଆପଣ ଭଲ କରି ଦେଖି ନିଅନ୍ତୁ।
ମାନସ।
ଆରେ ମାନସ, ଆରେ ତୁମେ हमारा ପରିବାରର ଲୋକ ଅଛନ୍ତି, ଏମିତି କାହିଁକି ହଉଛ?
ମନ୍ତ୍ରୀ କହିଲେ ତାକୁ ମର୍ଡର କେସରେ ବୁକ୍ ହବ।
ଆମେ ମର୍ଡର କେସରେ କଲପେବଲ ହୋମିସାଇଡ, ଯୋଉଟା ଗୋଟେ କଲପେବଲ ହୋମିସାଇଡ ରହୁଛି, ସେଥିରେ ଆମେ ବୁକ୍ କରିବୁ, ତାଙ୍କୁ ଆରେଷ୍ଟ କରିବୁ। ଗାଡ଼ି ଆମେ ନିଜେ ସିଜ୍ କରିଛୁ। ଗାଡ଼ି ଯେ ଆକ୍ସିଡେଣ୍ଟ କେମିତି ହେଇଛି କାହାକୁ ଜଣା ନଥିଲା, କିନ୍ତୁ ଆମେ ନିଜେ ନିଜେ ରାତାରାତି ଖୋଜିକି ଚାରିଆଡ଼େ ସବୁ CCTV ଦେଖିକି ଜଟନୀରୁ ଗାଡ଼ିଟା ସିଜ୍ କରିକି ଆଣିଲୁ। ଠିକ ଅଛି, RTOରୁ ତାର ଭେରିଫିକେସନ କରାଇଲୁ କି ହଁ, MV inspection କରାଇଲୁ, ତାପରେ ଧରା ପଡ଼ିବ, କାହିଁ ଧରା ପଡ଼ିବ ନାହିଁ? ଠିକ ଅଛି, ନହେଲେ ହଜାର ହଜାର ଗାଡ଼ି ଯାଉଛି, ମିଳିଥାନ୍ତା କି? ନା, ସେଇଟା ଦେଖ, ସେ ଆମର ଲୋକ ଅଛି, ଶୁଣ, ସେ ଆମର ଲୋକ ଅଛି, ଆପଣ ତ ଦୁଃଖ, ଆମକୁ ବି ଦୁଃଖ ଅଛି, ଠିକ ଅଛି, ଓ ତାଙ୍କର ଆମେ ବୁଝିବୁ ପୁରା କଥା, ଠିକ ଅଛି, ତାଙ୍କର ଯୋଉ ବି ଅସୁବିଧା ହବ ଆମେ ବୁଝିବୁ, ଠିକ ଅଛି, ବିଲକୁଲ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, ଠିକ ଅଛି, ଆମେ ବୁଝିବୁ। ଦେଖ, ଆପଣଙ୍କର ଯୋଉ ଲସ୍ ହେଇଛି ତାକୁ କେହି କ୍ଷତିପୂରଣ କରିପାରିବ ନାହିଁ, କିନ୍ତୁ ଆପଣ ଆମର ଲୋକ, ଆମେ ଯୋଉ ସୁବିଧା ଅସୁବିଧା ରହିବ ଆମେ ମିଶିକି ଦେଖିବୁ ସେଟାକୁ, ଠିକ ଅଛି।
ଚାକିରି ପାଇଁ ସାର୍ ମୋ ୱାଇଫ୍ ଆଉ ମୋ ଝିଅ ପଳେଇଲା ସାର୍। କାହିଁକି ନା ଯଦି ସିଭିଲ ଚାକିରି ହେଇଥାନ୍ତା ମୁଁ ମୋ ଫ୍ୟାମିଲିକି ଟାଇମ୍ ଦେଇପାରିଥାନ୍ତି, ହେଲେ ମୁଁ ଡିପାର୍ଟମେଣ୍ଟରେ ଅଛି ବୋଲି ଡିସିପ୍ଲିନ୍ କି ମେଣ୍ଟେନ୍ କରିକି ମୋ ଫ୍ୟାମିଲିକି ଟାଇମ୍ ଦେଇପାରିଲିନି, ଯାହାଫଳରେ ମୋ ଝିଅ ପଳେଇଲା। କିଛି ଭଉଣୀ ରାକ୍ଷୀ ଦେଇଥିଲା ସାର୍, ମୋ ଭଉଣୀ ହାତରୁ ରାକ୍ଷୀ ବାନ୍ଧିନି ସାର୍। ମୋ ୱାଇଫ୍ ମୋତେ ରାକ୍ଷୀ ନେଇକି ଦେଲା ସାର୍, ମୋତେ ଜୟଦେବ ବିହାରରେ ମୋତେ ପିଠା ସାର୍, ଏତେ ପିଠା ସାର୍ ଦେଇଥିଲା, ଯୋଉ ପିଠା ସେଦିନ ଖାଇଥିଲି ଆଜି ଯାକେ 4 ଦିନ ହେଲାଣି ସାର୍ ଖାଇନି ସାର୍।
ବିଲକୁଲ ବିଲକୁଲ।
Bureau report, Odisha Bhaskar.